ସାବରୀମାଳାର ସତକୁ ନେଇ ଲଗାତାର ଭାବରେ ଆଜି ଦିନ ତମାମ ଚର୍ଚ୍ଚା ଲାଗି ରହିଛି, କାହିଁକିନା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଯେତେବେଳେ ସାବରୀମାଳା ମନ୍ଦିରରେ ଆୟପ୍ପାଙ୍କ ଦର୍ଶନର ଅଧିକାର ମହିଳା ପାଇଛନ୍ତି, ତାକୁ ନେଇ ବଡ଼ ଧରଣର ଆନ୍ଦୋଳନର ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ସାବରୀମାଳାରେ ସାମ୍ନାକୁ ଆସୁଛି। ବିଭିନ୍ନ ସ୍ଥାନରେ ପ୍ରତିବାଦକାରୀ ପୁଲିସ ମୁହାଁମୁହିଁ ହୋଇଛନ୍ତି। ଖବର ସଂଗ୍ରହ କରୁଥିବା ମହିଳା ସାମ୍ବାଦିକଙ୍କ ଉପରେ ମଧ୍ୟ ଲଗାତାର ଆକ୍ରମଣର ଖବର ଆସିଛି ଏବଂ ଏହାରି ଭିତରେ ବର୍ତ୍ତମାନ ସମୟରେ ଅଶାନ୍ତ ହୋଇପଡ଼ିଛି ପୁରା ସାବରୀମାଳା। ଆୟପ୍ପାଙ୍କ ଦର୍ଶନର ଅଧିକାର 10ରୁ 50 ବର୍ଷ ବୟସ୍କ ମହିଳାଙ୍କୁ ସୁପ୍ରିମକୋର୍ଟ ପ୍ରଦାନ କରିବା ପରେ ମହିଳାମାନେ କାଳେ ପ୍ରବେଶ କରିଯିବେ ମନ୍ଦିର ମଧ୍ୟକୁ, ତାକୁ ନେଇ ଆଜି ସକାଳୁ କିଛି ପ୍ରତିବାଦକାରୀ ଲଗାତାର ଭାବରେ ମନ୍ଦିର ନିକଟରେ, ତାର ଦ୍ୱାର ନିକଟରେ ଆନ୍ଦୋଳନ ଆରମ୍ଭ କରିଦେଇଥିଲେ। ଏମିତିକି ସାବରୀମାଳା ମୁଖ୍ୟ ମନ୍ଦିରର ପ୍ରବେଶଠାରୁ ପାଖାପାଖି 20 କିଲୋମିଟର ଦୂରତାରେ କିଛି ମହିଳା ମଧ୍ୟ ଆନ୍ଦୋଳନ କରୁଥିଲେ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପ୍ରତିବାଦ କରୁଥିଲେ। ଆଇନକୁ ହାତକୁ ନେବାର ଚିତ୍ର ମଧ୍ୟ ବିଭିନ୍ନ ସ୍ଥାନରେ ସାମ୍ନାକୁ ଆସିଛି ଏବଂ ସାବରୀମାଳାରେ ବର୍ତ୍ତମାନ ସମୟରେ ମନ୍ଦିର ମଧ୍ୟକୁ ମହିଳାଙ୍କ ପ୍ରବେଶକୁ ନେଇ ଗୋଟିଏ ବଡ଼ ଧରଣର ଆଇନ ଶୃଙ୍ଖଳା ପରିସ୍ଥିତିର ଚିତ୍ର ଦେଖିବାକୁ ମିଳୁଛି। କିଛି ପ୍ରତିବାଦକାରୀଙ୍କ କ୍ୟାମ୍ପ ଉପରେ ମଧ୍ୟ ଆକ୍ରମଣ କରାଯାଉଥିବା ବେଳେ ପୁଲିସ ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ ହେବାର ଚିତ୍ର ଦେଖିବାକୁ ସାମ୍ନାକୁ ଆସିଛି। ଗତକାଲି ରାତିରେ ହିଁ ପ୍ରଥମ ଅଭିଯୋଗ ସାମ୍ନାକୁ ଆସିଥିଲା, ଯେତେବେଳେ ଚର୍ଚ୍ଚା ହେଲା କି କିଛି ମହିଳା ଯେତେବେଳେ ସାବରମଳି ଆଶ୍ରମ ମନ୍ଦିର ଅଭିମୁଖେ ସାବରୀମାଳାର ବାହାରୁଥିଲେ, ସେହି ସମୟରେ ତାଙ୍କୁ ବସ୍ରୁ ଜୋର ଜବରଦସ୍ତ ଓହ୍ଲାଇ ଦିଆଯାଇଥିଲା ଏବଂ ଆଜି ଦିନ ତମାମ ଗୋଟିଏ ଛକା ପଞ୍ଝାର ସ୍ଥିତି ଲାଗି ରହିଥିବା ବେଳେ କିଛି ସମୟ ପୂର୍ବରୁ ପୁଲିସ ଲାଠିଚାର୍ଜ କରିଛି। ଆନ୍ଦୋଳନକାରୀ ଏବଂ ପୁଲିସ ମୁହାଁମୁହିଁ ହୋଇଛନ୍ତି। ଯେଉଁମାନେ ଆନ୍ଦୋଳନକାରୀ ଅଛନ୍ତି, ସେମାନେ ବର୍ତ୍ତମାନ ସମୟରେ ନିଜର ମତ ରଖୁଛନ୍ତି ଯେ ସାବରୀମାଳାରେ ଆୟପ୍ପାଙ୍କ ମନ୍ଦିର ମଧ୍ୟକୁ ମହିଳାଙ୍କ ପ୍ରବେଶ ପରମ୍ପରା ବିରୋଧୀ, କିନ୍ତୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି, ସୁପ୍ରିମକୋର୍ଟ ଅନୁମତି ଦେଇସାରିଛନ୍ତି ଯେ ମହିଳାମାନେ ପ୍ରବେଶ କରିବେ ଏବଂ ତାକୁ ନେଇ ଆଜି ସକାଳୁ ଗୋଟିଏ ଛକା ପଞ୍ଝାର ପରିସ୍ଥିତି ଆରମ୍ଭ ହୋଇଯାଇଥିଲା। ପୁରା ସାବରୀମାଳାରେ ବିଭିନ୍ନ ସ୍ଥାନରେ ପ୍ଲାଟୁନ ପ୍ଲାଟୁନ ଫୋର୍ସ ମୁତୟନ ହୋଇଥିଲେ। ବିଭିନ୍ନ ସ୍ଥାନରେ ଏଭଳି ଚିତ୍ର ଦେଖିବାକୁ ମିଳୁଥିଲା। କାଁ ଭାଁ କିଛି କ୍ୟାମ୍ପରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇସାରିଥିଲା ଏବଂ ଏହାରି ଭିତରେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସିଲା ଆଇନ ଶୃଙ୍ଖଳା ପରିସ୍ଥିତିର, ଯେତେବେଳେ ପୁଲିସ ଲାଠିଚାର୍ଜ କଲା ସକାଳୁ, ଏନେଇ ଗୋଟିଏ ଛକା ପଞ୍ଝା, ଗୋଟିଏ ଚାପା ଉତ୍ତେଜନାର ପରିସ୍ଥିତି ସାମ୍ନାକୁ ଆସି ସାରିଥିଲା। ଏମିତିକି ପୁରା ସାବରୀମାଳାରେ ବିଭିନ୍ନ ସ୍ଥାନରେ ପ୍ଲାଟୁନ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥିଲା। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ବିଭିନ୍ନ ସ୍ଥାନରେ ଯେଉଁଠି ପ୍ରତିବାଦକାରୀମାନେ କ୍ୟାମ୍ପ କରିଥିଲେ, ସେଠାରେ ମଧ୍ୟ ମହିଳା ପୁଲିସକୁ ମୁତୟନ କରାଯାଇଥିଲା, ଯେହେତୁ ମହିଳା ଭକ୍ତଙ୍କ ଆସିବାର ସମ୍ଭାବନା ରହିଥିଲା। କିନ୍ତୁ ଗୋଟିଏ ଆଶ୍ଚର୍ଯ୍ୟର କଥା ହେଉଛି, ବର୍ତ୍ତମାନ ସୁଦ୍ଧା ଜଣେ ହେଲେ ବି ମହିଳା ଭକ୍ତ ମନ୍ଦିର ମଧ୍ୟକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିନାହାନ୍ତି। ଗୋଟିଏ ପଟେ ପ୍ରତିବାଦକାରୀଙ୍କ ଅସନ୍ତୋଷର ନିଆଁ ଥିଲା, ଅନ୍ୟପଟରେ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ଏବଂ ମହିଳାଙ୍କ ମନ୍ଦିର ପ୍ରବେଶକୁ ଅନୁମତି। ଏହାରି ଭିତରେ ପୁଲିସ ଛାଉଣିରେ ପରିଣତ ହୋଇଥିଲା ପୁରା ଇଲାକା। କିନ୍ତୁ ବିଭିନ୍ନ ସ୍ଥାନରେ ପୁଲିସର ଉପସ୍ଥିତିରେ ମଧ୍ୟ ପ୍ରତିବାଦକାରୀମାନେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଥିବାର ଅଭିଯୋଗ ହୋଇଛି। ଏହାରି ଭିତରେ ସୁବ୍ରମଣ୍ୟମ ସ୍ୱାମୀଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି, ଯେଉଁଠି ସେ କହିଛନ୍ତି, ମୋଟାମୋଟି ଭାବରେ ହିନ୍ଦୁ ଧର୍ମ ଉପରେ ବିଶ୍ୱାସ କରୁଥିବା ଭକ୍ତଙ୍କ ଦୁଇ ପ୍ରକାର ଚିନ୍ତାଧାରାକୁ ନେଇ ଏଭଳି ଏକ ଜଟିଳ ପରିସ୍ଥିତି ସାମ୍ନାକୁ ଆସୁଛି। ମନ୍ଦିର ପାଖାପାଖି ଅଞ୍ଚଳରେ ବଡ଼ ଧରଣର ଆଇନ ଶୃଙ୍ଖଳା ପରିସ୍ଥିତି ତିଆରି ହୋଇଥିଲା। ସକାଳେ କିଛି ପ୍ରତିବାଦକାରୀ ନିଜର କ୍ୟାମ୍ପ କରି ଯେତେବେଳେ ପ୍ରତିବାଦ ପାଇଁ ରୋଡମ୍ୟାପ୍ ତିଆରି କରୁଥିଲେ, ଆନ୍ଦୋଳନ ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ଠାରୁ ହିଁ ପୁଲିସ ପ୍ରତିବାଦକାରୀ ମୁହାଁମୁହିଁ ହେବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ହେଲେ ଏହାରି ଭିତରେ ସ୍ଥିତି ସେତେବେଳେ ଜଟିଳ ହୋଇଗଲା, ଯେତେବେଳେ ପ୍ରତିବାଦକାରୀମାନେ ଲଗାତାର ଭାବରେ ଆଇନକୁ ହାତକୁ ନେଲେ। ବିଭିନ୍ନ ସ୍ଥାନରେ ଭଙ୍ଗାରୁଜା ଆରମ୍ଭ ହୋଇଗଲା ଏବଂ ତାପରର ଇଏ ହେଉଛି ଚିତ୍ର, ଯେତେବେଳେ ସାବରୀମାଳାରେ ମହିଳାଙ୍କ ମନ୍ଦିର ପ୍ରବେଶକୁ ନେଇ ଗୋଟିଏ ବଡ଼ ଧରଣର ଉତ୍ତେଜନାମୂଳକ ପରିସ୍ଥିତି ସାମ୍ନାକୁ ଆସିଛି। ପ୍ରତିବାଦକାରୀମାନେ ବିଭିନ୍ନ ଭାବରେ, ଭକ୍ତ ଭାବରେ ହୁଅନ୍ତୁ, ସ୍ଥାନୀୟ ଲୋକେ ହୁଅନ୍ତୁ ଏବଂ କିଛି ରାଜନୈତିକ ଦଳର ସମ୍ପୃକ୍ତି ନେଇ ମଧ୍ୟ ଅଭିଯୋଗ ଆସୁଛି। କିଛି ସଂଗଠନ ନିର୍ଦ୍ଦିଷ୍ଟ ଭାବରେ ସାବରୀମାଳାର ଏନେଇ ବିରୋଧ କରୁଛନ୍ତି ଏବଂ ଏନେଇ ବିଭିନ୍ନ ସ୍ଥାନରେ ମନ୍ଦିର ଆଖପାଖ ଅଞ୍ଚଳଠାରୁ ଆରମ୍ଭ କରି ପାଖାପାଖି 2ରୁ ଅଧିକ କିଲୋମିଟର ପରିଧି ମଧ୍ୟରେ ପ୍ରତିବାଦକାରୀମାନେ ପ୍ରତିବାଦ ଆରମ୍ଭ କରିଦେଇଥିଲେ। ଗୋଟିଏ ପଟରେ ସକାଳୁ ସକାଳୁ ଭଜନ କୀର୍ତ୍ତନର ମାହୋଲ ଥିବାବେଳେ ଧୀରେ ଧୀରେ ଏହି ଭଜନ କୀର୍ତ୍ତନର ମାହୋଲ ମହିଳାଙ୍କ ମନ୍ଦିର ପ୍ରବେଶର ନିଷ୍ପତ୍ତିକୁ ପ୍ରତିବାଦ କରିବାର ସ୍ଲୋଗାନରେ ପରିଣତ ହୋଇଯାଇଥିଲା ଏବଂ ଏ ପୁରା ଚିତ୍ର ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି, ବିଭିନ୍ନ ସ୍ଥାନରେ ପ୍ରତିବାଦକାରୀମାନେ ରାସ୍ତାରୋକ କରିଥିବାର ମଧ୍ୟ ଅଭିଯୋଗ ହୋଇଥିଲା। ବିଶେଷ ଭାବରେ ଯେଉଁଠି ମହିଳାମାନେ ସାବରୀମାଳା ଅଭିମୁଖେ ବସ୍ ଯୋଗେ ଆସୁଥିଲେ ବା ଫୋର୍ ହ୍ୱିଲର ଯୋଗେ ଆସୁଥିଲେ, ସେଇ ଗାଡ଼ିଗୁଡ଼ିକୁ ମଧ୍ୟ ଅଟକ ରଖାଯାଉଥିଲା, ଚେକିଂ କରାଯାଉଥିଲା ଏବଂ ସେଇ ଚେକିଂ କୌଣସି ପୁଲିସ ଅଧିକାରୀ କରୁନଥିଲେ, ବରଂ ଆଇନକୁ ହାତକୁ ନେଇ ପ୍ରତିବାଦକାରୀମାନେ କରିଥିଲେ। ତେବେ ପ୍ରତିବାଦକାରୀମାନେ ଏନେଇ କ'ଣ କହୁଛନ୍ତି, ଶୁଣନ୍ତୁ।
Whatever is happening over there by protesters who say that women can only go over their bodies just goes to show that they have no respect for other devotees. And this is a lot of violence and aggression that they are portraying. And there's nothing Gandhian about whatever is happening as by the protesters in Kerala.
ଏହାରି ଭିତରେ ବିଭିନ୍ନ ସମାଜସେବୀ ମଧ୍ୟ ଦକ୍ଷିଣ ଭାରତରେ ଆନ୍ଦୋଳନକାରୀଙ୍କ ଏଭଳି ଆଭିମୁଖ୍ୟକୁ କଡ଼ା ସମାଲୋଚନା କରୁଛନ୍ତି। କିନ୍ତୁ ଏମିତି ସ୍ଥିତି ହୋଇଥିଲା ଯେ କିଛି ମହିଳା ମଧ୍ୟ ଆନ୍ଦୋଳନକୁ ଓହ୍ଲାଇ ଆସିଥିଲେ। ଯେଉଁ ମହିଳାମାନଙ୍କୁ ଅଧିକାରର କଥା କୁହାଯାଉଥିଲା, ସେତେବେଳେ ମହିଳାମାନେ ମଧ୍ୟ ମନ୍ଦିର ମଧ୍ୟକୁ ମହିଳାଙ୍କ ପ୍ରବେଶ ନେଇ ସୁପ୍ରିମକୋର୍ଟ ଯେଉଁ ଅନୁମତି ଦେଇଛନ୍ତି ତାକୁ ବିରୋଧ କରି ରାଜରାସ୍ତାରେ ହଙ୍ଗାମା କରୁଥିଲେ। ଗୋଟିଏ କଥା ସ୍ପଷ୍ଟ ଯେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ସବୁଠାରୁ ଆଗରେ ଗ୍ରହଣୀୟ, କିନ୍ତୁ ଏହାକୁ ଯଦି କୌଣସି ପ୍ରକାର ଚ୍ୟାଲେଞ୍ଜ କରିବାର ଆବଶ୍ୟକତା ଥାଏ ବା ଏହି ନିଷ୍ପତ୍ତି ନେଇ ଯଦି କୌଣସି ମତ ଥାଏ, ତେବେ ସେ ନେଇ ସମ୍ବିଧାନ ଅନୁସାରେ ଯେଉଁ ବ୍ୟବସ୍ଥା ରହିଛି ସଂସଦରେ ସେ ନେଇ ଆଇନ ପାରିତ କରାଯାଇପାରେ, କିନ୍ତୁ ତାକୁ ବିରୋଧ କରିବା ପାଇଁ ଆଇନକୁ ହାତକୁ ନେବାର ଅଧିକାର କୌଣସି ବ୍ୟକ୍ତିଙ୍କର ନାହିଁ। ବିଶେଷ ଭାବରେ ଯେତେବେଳେ ମହିଳାମାନେ ପ୍ରତିବାଦକୁ ଓହ୍ଲାଇ ଆସିଲେ, ଏମିତିକି କିଛି ମହିଳାଙ୍କ ପ୍ରବେଶକୁ ନେଇ ମହିଳାମାନେ ହିଁ ପ୍ରତିବାଦ କଲେ, ମହିଳାମାନେ ହିଁ ହଙ୍ଗାମା କଲେ, ସେତେବେଳେ ସ୍ଥିତି ଆହୁରି ଜଟିଳ ହୋଇଯାଇଥିଲା। ଏବଂ ଏହି ପୁରା ଚିତ୍ର ଭିତରେ ବର୍ତ୍ତମାନ ସମୟରେ ଯେଉଁ ଘଟଣା ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ଆନ୍ଦୋଳନକାରୀମାନଙ୍କ ଭୂମିକା, ଆନ୍ଦୋଳନକାରୀମାନଙ୍କ ଆଭିମୁଖ୍ୟ, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଏବଂ ସାବରୀମାଳା ସହିତ ଜଡ଼ିତ ଥିବା ପରମ୍ପରା, ତାକୁ ନେଇ ଗୋଟିଏ ବଡ଼ ଧରଣର ବିବାଦ ଏବଂ ବିତର୍କର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି।
It's clear that we will not allow the women in the age between 10 and 50 to enter the temple. It's against our custom. It's against our culture. It's against Hindu. You know, we are here due to, you know why? We get the permission. We get the permission from our family. We get the permission from our mother. Get the permission from our wives.
ତେବେ ମୋଟାମୋଟି ଭାବରେ ଏନେଇ ରାଜନୀତି ମଧ୍ୟ ଜୋର ଧରୁଛି। ବିଜେପିକୁ କାଠଗଡ଼ାକୁ ଆଣୁଛନ୍ତି ବିରୋଧୀ ଏବଂ ଆରଏସ୍ଏସ୍ର ସମ୍ପୃକ୍ତିର ଅଭିଯୋଗ ମଧ୍ୟ ଆସୁଛି ପୁରା ଘଟଣାରେ। ସେପଟେ ରାଜନୈତିକ ବିବାଦ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଏହି ପୁରା ଘଟଣାକୁ ନେଇ ବର୍ତ୍ତମାନ ସମୟରେ ରାଜନୈତିକ ପ୍ରତିକ୍ରିୟା ମଧ୍ୟ ମିଳୁଛି।
Passions are being roused for political gains or electoral gains by the RSS BJP primarily. Unfortunately, the Congress in the local unit has joined these protests, while in the center they give statements welcoming the Supreme Court judgment. That is their duplicity and that is being exposed in front of the people of Kerala.
ଆୟପ୍ପାଙ୍କ ପୂଜାର୍ଚ୍ଚନା କରିବାର ଅଧିକାର ମହିଳାଙ୍କୁ ସୁପ୍ରିମକୋର୍ଟ ପ୍ରଦାନ କଲେ, କିନ୍ତୁ ତାକୁ ନେଇ ଯେଉଁଭଳି ଢଙ୍ଗରେ ଆନ୍ଦୋଳନକାରୀମାନେ ଆଇନକୁ ହାତକୁ ନେଲେ, ପରବର୍ତ୍ତୀ ସମୟରେ ସାବରୀମାଳାର ଚାରୋଟି ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ପଟେ ବଡ଼ ଧରଣର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି, ପୁଲିସ ଲାଠିଚାର୍ଜ କରିଛି, ସେପଟେ ପ୍ରତିବାଦକାରୀମାନେ ଆଜି ସକାଳୁ ପ୍ରତିବାଦ ଆରମ୍ଭ କରିଦେଇଥିଲେ। ମହିଳାଙ୍କ ପ୍ରବେଶକୁ ବିରୋଧ କରିବା ପାଇଁ ରାଜରାସ୍ତାରେ ହଙ୍ଗାମା କରୁଥିଲେ, କିଛି ମହିଳାମାନେ ମଧ୍ୟ ପ୍ରତିବାଦ କରିଥିଲେ। ଏହାରି ଭିତରେ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଉଥିଲା, ପ୍ଲାଟୁନ ପ୍ଲାଟୁନ ଫୋର୍ସ ପହଞ୍ଚୁଥିଲେ, ପୁଲିସ ମୁତୟନ ହେଉଥିଲା ଏବଂ ପୁରା ସାବରୀମାଳାରେ ଗୋଟେ ଚାପା ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ସନ୍ଧ୍ୟା ସୁଦ୍ଧା ସାମ୍ନାକୁ ଆସିଛି। ଆଜି ରାତି 10:30 ପର୍ଯ୍ୟନ୍ତ ଦର୍ଶନ ପ୍ରକ୍ରିୟା ଚାଲିବ ଏବଂ 22 ଅକ୍ଟୋବର ପର୍ଯ୍ୟନ୍ତ ଏନେଇ ଦର୍ଶନ ବ୍ୟବସ୍ଥା ମଧ୍ୟ ରହିଛି। ତେବେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ କିଭଳି ଢଙ୍ଗରେ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରହିବ ତାହା ହେଉଛି ବଡ଼ ଆହ୍ୱାନ। ଏହାରି ଭିତରେ ଆଜି ସାବରୀମାଳାରୁ କେଉଁ ସବୁ ଚିତ୍ର ସାମ୍ନାକୁ ଆସୁଛି, ଆସନ୍ତୁ ନଜର ପକାଇବା ସେ ସମ୍ପର୍କିତ କିଛି ରିପୋର୍ଟ ଉପରେ। ଆଜି ମନ୍ଦିର ପାଖାପାଖି ଅଞ୍ଚଳରେ ବଡ଼ ଧରଣର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଛି। ମନ୍ଦିରରୁ 20 କିଲୋମିଟର ଦୂରତାରୁ ମହିଳା ଭକ୍ତଙ୍କ ଉପରେ ପ୍ରତିବାଦକାରୀଙ୍କ ରୋକ ଲାଗିଛି। ଏମିତିକି କିଛି ମହିଳାଙ୍କ ଯାତ୍ରାକୁ ଅଟକାଇବା ପାଇଁ ଲଗାତାର ଭାବରେ ଗାଡ଼ିକୁ ମଧ୍ୟ ଅଟକାଉଥିଲେ ପ୍ରତିବାଦକାରୀ। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ କିଛି ମହିଳା ମଧ୍ୟ ବିରୋଧ କରିବାର ଚିତ୍ର ରହିଛି। ଖବର ସଂଗ୍ରହ ପାଇଁ ଯାଇଥିବା ମହିଳା ସାମ୍ବାଦିକଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଛି। ଜାତୀୟ ଏବଂ ଆନ୍ତର୍ଜାତୀୟ ଗଣମାଧ୍ୟମର ପ୍ରତିନିଧିଙ୍କ ଉପରେ ଆକ୍ରମଣ। ମନ୍ଦିର ପାଖକୁ ଯାଉନାହାନ୍ତି କୌଣସି ମହିଳା ଭକ୍ତ, ଯଦିଓ ମହିଳାଙ୍କୁ ଏ ଅଧିକାର ଦେଇସାରିଛନ୍ତି ସୁପ୍ରିମକୋର୍ଟ, କିନ୍ତୁ ଭୟ ହେଉ ବା ପରମ୍ପରା ହେଉ, ବର୍ତ୍ତମାନ ସମୟରେ କୌଣସି ମହିଳା ନଜର ଆସିନାହାନ୍ତି। ଆଇନ ଶୃଙ୍ଖଳା ପ୍ରସଙ୍ଗରେ ବର୍ତ୍ତମାନ ଡିଜିପିଙ୍କ ସହିତ ଆଇଜି ଏବଂ ସ୍ଥାନୀୟ ଏସ୍ପି ମଧ୍ୟ ଆଲୋଚନା କରିଛନ୍ତି। ସେପଟେ ଭାରତୀୟ ଜାତୀୟ ମହିଳା କମିଶନ ମଧ୍ୟ ସୁରକ୍ଷାକୁ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତିବାଦକାରୀଙ୍କ କ୍ୟାମ୍ପରେ ବି ମୁହାଁମୁହିଁ ପରିସ୍ଥିତି ସାମ୍ନାକୁ ଆସିଛି ଏବଂ ଗଣ୍ଡଗୋଳ ଭଙ୍ଗାରୁଜାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏହା ପଛରେ ସୁପ୍ରିମକୋର୍ଟଙ୍କର ଯାହା ନିଷ୍ପତ୍ତି ରହିଥିଲା, ଆସନ୍ତୁ ନଜର ପକାଇବା କ'ଣ କହିଥିଲେ ସୁପ୍ରିମକୋର୍ଟ ଏବଂ କ'ଣ ରହିଥିଲା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆୟପ୍ପାଙ୍କୁ ମହିଳା ପୂଜାର୍ଚ୍ଚନା କରିବା ନେଇ ସୁପ୍ରିମକୋର୍ଟ ଅନୁମତି ପ୍ରଦାନ କରିଥିଲେ।
ସାବରୀମାଳାରେ 10ରୁ 50 ବର୍ଷୀୟ ମହିଳାଙ୍କ ପ୍ରବେଶ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ, ଅନୁମତି ମଧ୍ୟ ଦିଆଯାଇଥିଲା। ସୁପ୍ରିମକୋର୍ଟରେ 5 ଜଣିଆ ଖଣ୍ଡପୀଠରେ ଏନେଇ ନିଷ୍ପତ୍ତି ହୋଇଥିବା ବେଳେ 4:1 ଅର୍ଥାତ୍ 4 ଜଣ ମହିଳାଙ୍କ ପ୍ରବେଶ ସମ୍ପର୍କରେ ବିଚାରପତି ଅନୁମତି ଦେଇଥିଲେ, କିନ୍ତୁ ଜଣେ ମହିଳା ବିଚାରପତି ଏନେଇ ଭିନ୍ନ ମତ ରଖିଥିଲେ। ମହିଳାଙ୍କ ପ୍ରବେଶ କଟକଣା ସପକ୍ଷରେ ରାୟ ଦେଇଥିଲେ ମହିଳା ବିଚାରପତି, ଅର୍ଥାତ୍ ମହିଳା ବିଚାରପତି ଯିଏ ଥିଲେ 5 ଜଣିଆ ଖଣ୍ଡପୀଠରେ, ସେ ମଧ୍ୟ ଚାହିଁଥିଲେ ଯେ ମହିଳାଙ୍କ ପ୍ରବେଶ ଅନୁଚିତ ବା ଏନେଇ କୋର୍ଟ ହସ୍ତକ୍ଷେପ କରିବେ ନାହିଁ, କିନ୍ତୁ ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ରାୟ ଆସିଲା, ମହିଳାଙ୍କ ପ୍ରବେଶ ନେଇ ଅନୁମତି ମିଳିଲା। ସମ୍ବିଧାନର ଧାରା 25 ଆଧାରରେ ଏହି ପୁରା ନିଷ୍ପତ୍ତି ସାମ୍ନାକୁ ଆସିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତାକୁ ନେଇ ବଡ଼ ଧରଣର ଆଇନ ଶୃଙ୍ଖଳାର ଚିତ୍ର ସାବରୀମାଳାରେ ଦେଖିବାକୁ ମିଳୁଛି ଏବଂ ସେଇ ଚାରିଟି ଦୃଶ୍ୟ ଆପଣଙ୍କ ସାମ୍ନାରେ ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତି କେତେ ଜଟିଳ ହୋଇପଡ଼ିଛି। ପ୍ରତିବାଦକାରୀମାନେ ଆଜି ସକାଳୁ ଆନ୍ଦୋଳନ ଆରମ୍ଭ କରିଦେଇଥିଲେ। ମହିଳାଙ୍କ ପ୍ରତିବାଦ ଲଗାତାର ଭାବରେ ଦେଖିବାକୁ ମିଳୁଥିଲା, ଯାହା ପୁଲିସ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ନେଇ ଗୋଟିଏ ବଡ଼ ଆହ୍ୱାନ ସୃଷ୍ଟି କରିଥିଲା। ମହିଳା ପୁଲିସ କର୍ମଚାରୀ ମଧ୍ୟ ମୁତୟନ ହୋଇଥିଲେ।